ବନ୍ଦେ ଉତ୍କଳ ଜନନୀ।
ଶିଳ୍ପପତିର ଝିଅ କାମ କରୁଥିବ, ତା ବାପା ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବ, ଆଉ ସିଏ କାହିଁକି ଆମ କଥାରେ ମୁଣ୍ଡ କରିବ? ହ୍ୟାଲୋ ଆଶା, ଆସୁନୁ।
କାହିଁ କେତେ ଗୁଡେ ପାଟିରେ ଡାକୁଥିଲ କହିଲ?
ମୁଁ ତ ଖାଲି ଦେଖୁନୁ, ଦେଖ ତୋ ଭଉଣୀକି ଦେଖ ରେ ଜଗା ଭାଇ, ତୋ ଭଉଣୀକି ଦେଖ ତୋ। ଆରେ ଆଶା, ସମସ୍ତେ ତ ଆସି ପହଞ୍ଚିଲେ, ମୋର କଣ ଏତେ ଲେଟ୍ ହେଲା କି?
ମୋର କାହିଁକି ଲେଟ୍ ହେଲା କିଛି ଜାଣିପାରିଲୁ?
ନାଇଁ ତ।
ପଡିଛୁ ନା ଶାଗ ଭଜା ଏସବୁ କରିବୁ।
ହଉ ଠିକ ଅଛି, ଆମେ ଆଉ ତା ଭିତରେ ନ ପଶିକି ବର୍ତ୍ତମାନ ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଆମେ ମା ଲକ୍ଷ୍ମୀଙ୍କ ପୂଜା ସାରି ଆମେ ଆମ ଅକ୍ଷୟ ମାଟିରେ କାମ ଆରମ୍ଭ କରିଦେବା। ଠିକ ଅଛି, ଚାଲ।
ଚାଲ।
ଜଗା ଭାଇ, ତୁ ଏମାନଙ୍କ କଥାରେ ପଡ଼ନା ଜଗା ଭାଇ। ଏମାନେ ତତେ ସତ୍ୟାନାଶ କରିଦେବେ ଜଗା ଭାଇ।
ତୋ କଥା ଜମା ମୋର ବିଶ୍ୱାସ ନାହିଁ।
ଏ ଜଗା ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କର। ଇଏ ଜମି ବାଡ଼ି କୃଷକ ହଉଛି ଆମ ମଣିଷ ସମାଜର ଗୋଟେ ମାନଦଣ୍ଡ। ଆଉ ସେ ମାନଦଣ୍ଡକୁ ଯିଏ ଭୁଲିଛି, ଭାରତ ବର୍ଷରେ କେବେ ଚଳିପାରନି ଜଗା ଭାଇ। ଖୁସି ଅଛି ଯାହାର, ଏତେ ସୁଖ ତାହାର। ସେଇ ସିନା ଯୋଗାଉଛି ଏ ଦୁନିଆକୁ ଆହାର। ତୁ କୁହୁଡ଼ିରେ ଅନ୍ଧ ହୋଇ ଏମାନଙ୍କ ଟାଉଟର ସାଙ୍ଗରେ ବିକ୍ରି କରନା ଜଗା ଭାଇ।
କାହିଁକି କରିଦେବି ଚିହ୍ନିଛୁ ନା ବେ? କଣ କହିଲୁ ବେ ଶଳା ଟାଉଟର? ବାପା, ତୁ ସିନା ଭାବିଛୁ ମୋ ମାଣିକ ଟୋକାଟା ଅଛି। ନାଇଁ, ନାଇଁ, ନାଇଁ। ମାନେ ତୋ ବାପା ଆମକୁ ଏଗ୍ରିମେଣ୍ଟ କରିକି କାମ
ମିଶ୍ରେ, ତମେ ସନ୍ତତ ଏଇ କଥାବାର୍ତ୍ତା କର, ତା ନହେଲେ ତମକୁ ବସ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବେ। ହଁ, ଶୁଣ, ଏଇଟା ଯଦି ସତ ହେଇଥାଏ, ଶୁଣ, ଏଇଟା ଯଦି ସତ ହେଇଥାଏ, ତାହେଲେ
କଣ?
ତମ ପାଇଁ ଇନାମ ମିଳିବ, ଇନାମ।
ଇନାମ।
ଆଉ ଯଦି ମିଛ ହେଇଥାଏ, ତମ ବତା ଫାଡ଼ିଲା ଭଳିଆ ସିଧା ଫାଡ଼ି।
ଫାଡ଼ିଲା ଭଳିଆ ଫାଡ଼ି ହଉଛୁ। ହସୁଛୁ କଣ ବେ? ବାପା ଜଗା, ବାପାରେ ଦାଦା, ଏଇଟା ଶ୍ୱଶୁର ପୁଅ ଜାଣିଛୁ, ଗଦା ଫାଲା ଭଳିଆ ଫାଡ଼ି ଦବ। ଶଳାକୁ ଛାଡ଼ିବୁ ନା, ଫାଡ଼ି ଦବୁ। ଆଇଲେ ଯାହା କରିବା କଥା କରିବୁ। ଆରେ ମୋ ଗାମୁଛା କୁଆଡ଼େ ଗଲା ନା କଣ ହେଲା? ହେ ଆଇଲେ ଆଇଲେ, ଏ କିଏ ଜାନି? Welcome, welcome. କଣ ଭାଇ, ମୁଁ ଓଡ଼ିଆରେ କହୁଛି। ଏ କଣ ଛଡ଼ା ଛଡ଼ି ହେଲେ? ଏଇ ଆଉ ଗୋଟେ ଆଇଲା କିଏ ସାରେ?
ଆରେ ଜଗା, ତମେ ବାପ ସତ୍ୟବ୍ରତର ମହାପାତ୍ର ଏଇ ମାଣିକ ଚକଟକୁ ଆମକୁ ବିକି ଦେଇଛନ୍ତି।
ଦେଇଛନ୍ତି ବା, ମୁଁ
ଆଉ ତୁ ତାଙ୍କ ସାଙ୍ଗରେ ରହିଲେ ଭୋକ ହିସାବରେ ମରିବୁ। ଆଉ ତୁ ଆମ ଗେକରେ ସାମିଲ ହେଇଯା, ଗାଡ଼ି ଚଢି ବୁଲିବୁ।
ସତ କହୁଛ ଆପଣ?
ହଁ।
ଗାଡ଼ି ଦବ?
ଆରେ!
ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ତତେ ମିଳିବ।
रुपया दे दियो भाई।
ଯାହାକୁ କହିବି ତାପରେ ତୁ ଟାର୍ଗେଟ ନବୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ପୁରା ପାସ୍ କରିଦବ ଏରିଆଟାକୁ।
ଏ ପୁରା ଟାଇଟ୍।
ପାସ୍ କରିଦବ।
ମୁଁ ଆପଣଙ୍କ କଥା ମାନିବି ସାର୍। କାଲି ସକାଳୁ ଯାଇ ଆପଣଙ୍କ ପାଖରେ ଦେଖା କରିଦେବି।
ଜମି କେତେ ଅଛି ଆଁ? ଶ୍ରୀମତୀ ବନେଇଦେବି ତତେ।
ନା ନା।
ସେ ଜମି ଗୁଡ଼ାକ ସବୁ ବିକି ଦେଇଛି।
ଲାଲେ ଲାଲ ହେଇଯିବ।
ଲାଲେ ଲାଲେ।
ପଳେଇ ସାର୍, କାଲି ସକାଳୁ ଆମେ ସମସ୍ତେ ପଳେଇ।
ମିଶ୍ରେ।
ଆଜ୍ଞା, ଏଇଟା ଠିକ କାମ କଲେ।